ଯାଜପୁର ସୁକିନ୍ଦାରେ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 3 ଗୁରୁତର। ମୋବାଇଲ ଚୋରିକୁ ନେଇ ସୋଲେଇ ଗାଁର ଆଦିବାସୀ ସାହି ଓ କମାର ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଗାଁରେ ଚାପା ଉତ୍ତେଜନା। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ଛକରେ ରାସ୍ତା ନିର୍ମାଣ ଅଭିଯୋଗ। ବଙ୍ଗ ପ୍ରଶାସନର କାମକୁ ତୀବ୍ର ବିରୋଧ କଲେ ସ୍ଥାନୀୟ ଲୋକେ। ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ 10 ଜଣିଆ ଟିମ୍ ଆସିବେ ଓଡ଼ିଶା। ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ କରିବା ସହିତ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ। ଆଜି ବଜେଟ୍ ଅଧିବେଶନର ଷଷ୍ଠ ଦିନ। ଆଜି ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ। 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ହେବ ସକ୍ରିୟ। ପ୍ରଭାବରେ ଆଜିଠୁ 8 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଓସିଏର ସାଧାରଣ ପରିଷଦ ବୈଠକରେ ସଭ୍ୟଙ୍କ ବିସ୍ଫୋରଣ। ଅଧାରୁ ଉଠି ଆସିଲେ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏର ମନମାନି ଅସାମ୍ବିଧାନିକ କାର୍ଯ୍ୟକୁ ବିରୋଧ। କୋର୍ଟକୁ ଯିବାକୁ ଧମକ ଦେଲେ, କହିଲେ ବିସିସିଆଇକୁ ଲେଖିବି ଚିଠି, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବେ। ସମର୍ଥନ କଲେ ଅଧିକାଂଶ ସଭ୍ୟ। ସଞ୍ଜୟ ବେହେରା ମାରିଲେ ବିତଣ୍ଡା ଯୁକ୍ତି।